ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। କଟା ସେ କଷ୍ଟମର ବାନ୍ଧିବେ
ନମସ୍କାର, ମୁଁ ରେମୁଣା NAC chairman Tanuja ଗିରି। ଆଜି ଆମର ରେମୁଣା NAC ଅଣ୍ଡରରେ ଯେଉଁ 12 ନମ୍ବର ଓ୍ବାର୍ଡ଼ ଶ୍ରୀକୃଷ୍ଣପୁର ପଞ୍ଚାୟତ ଥିଲା ପୁରୁଣା, ସେଠି ଆମର ଯେଉଁ ଆମର ପଡ଼ିଆଟା ଥିଲା, ସେଇଠି ଆମର ଗୋଟେ ଅର୍ବାନ୍ ହସ୍ପିଟାଲ, ମିନି ହସ୍ପିଟାଲ ସହିତ ଗଲେ, ସେଇଟା ଆମର ଶୁଭ ଶିଳାନ୍ୟାସ ଆଜି ଦିଆଗଲା। ସେଥିପାଇଁ ଆମର ବଜେଟ୍ ଅଛି 32 ଲକ୍ଷ ଟଙ୍କା ବଜେଟ୍ ଅଛି। 32 ଲକ୍ଷ ଟଙ୍କାରେ ଏଠି ଗୋଟେ ଅର୍ବାନ୍ ହସ୍ପିଟାଲ ହେବ। ଆମ ଗାଁ ଗହଳିର ଯେଉଁ ଛୋଟ ମୋଟ ଯାହା ସବୁ ରୋଗ ହୁଏ, ଥଣ୍ଡା, ଜ୍ୱର, କାଶ, କାହାର BP ଟିକେ ମପା ହେବ କି ମୁଣ୍ଡ ବିନ୍ଧା, ସେସବୁ ଜିନିଷ ପାଇଁ ଏଠି ହସ୍ପିଟାଲ ତିଆରି ହେଉଛି। ତ ଲୋକମାନଙ୍କର ବହୁତ କିଛି ସୁବିଧା ହେବ। ଯେଉଁ ଲୋକମାନେ ଯାଇପାରୁନଥିଲେ ହସ୍ପିଟାଲ, ଟିକେ ଦୂର ଦୂର ହେଇଯାଉଥିଲା, ଯାଇପାରୁନଥିଲେ, ଏଠି ହେବା ଫଳରେ ସେମାନେ ଏଠି ବହୁତ ସୁବିଧା ସୁଯୋଗ ପାଇବେ। ସଙ୍ଗେ ସଙ୍ଗେ ଘର ପାଖରେ ଆସିକି ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ହେଇପାରିବେ। ମେଡ଼ିସିନ ବି ଯାହା ଉପଲବ୍ଧ ରହିବ, ମେଡ଼ିସିନ ବି ପାଇପାରିବେ।
ନମସ୍କାର, ମୁଁ ଗୁଣଲତା ମଣ୍ଡଳ, ରେମୁଣା NAC 12 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଆମ ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ଼ରେ ଆମର ଏଠି ଗୋଟେ ମିନି ହସପିଟାଲର ଶୁଭ ଦିଆହେଲା। ଆଉ ଏଇ ଶୁଭ ହସ୍ପିଟାଲଟି ହେଉଛି ଦୁଃଖୀ ଗରିବଙ୍କ ପାଇଁ। ଆଉ ଯେଉଁ ଦୁଃଖୀ ଗରିବ ଲୋକମାନେ ହେଉଛି ହସ୍ପିଟାଲରେ ସାହାଯ୍ୟ ହେଇପାରିବେ, ସେଠି ଏଠି ଆସି ଆମର ଏଠି ଗୋଟେ ହସ୍ପିଟାଲ ହେଲେ ଦୁଃଖୀ ଗରିବ ଲୋକମାନେ ବହୁତ ମାନେ ସାହାଯ୍ୟ ପାଇପାରିବେ। ଆଉ ଏ ହସ୍ପିଟାଲଟି ହେଲେ ଆମେ ବହୁତ ଉପକୃତ ହେବା। ଆମ ଗାଁର ମିନିମମ୍ 4-5 ହଜାର ଲୋକ ଅଧିକ। ତ ଯେଉଁ ଲୋକମାନେ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି, ଏଠି ପାଖରେ ଗୋଟେ ହସ୍ପିଟାଲ ହେଲେ ଆଉ ଏ ହସ୍ପିଟାଲର ସେମାନେ ଆସିକି ସାହାଯ୍ୟ ସହଯୋଗ ମାନେ ସାହାଯ୍ୟ ପାଇପାରିବେ। ଏଇଟା ହିଁ ଆମ ପାଇଁ ଗୋଟେ ଭଲ ଖୁସି କଥା। ଆଉ ମୁଁ ଚାହୁଁଛି ହସ୍ପିଟାଲଟି ଯେତେ ଶୀଘ୍ର ହେଇପାରିବ, ଆମ ଗ୍ରାମର ଗ୍ରାମବାସୀ ଲୋକ ବହୁତ ଉପକୃତ ହେବେ। ଏଥିପାଇଁ ମୁଁ ସମସ୍ତ ଗ୍ରାମବାସୀ, ଯେଉଁ ହସ୍ପିଟାଲଟି ହେଉଛି, ଯାହାଙ୍କ ଦ୍ୱାରା ହିଁ ମାଧ୍ୟମରେ ଏଇ ହସ୍ପିଟାଲଟି ହେଉଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ହସ୍ପିଟାଲଟି ଯେତେ ଶୀଘ୍ର ହେବ ଆମେ ବହୁତ ଉପକୃତ ହେବୁ।